ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକ୍ଜାମ୍ ହେଲ୍ପର ତରଫରୁ ଆମର ଏହି କ୍ଲାସ୍ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2020କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଆଗରୁ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ ବିଷୟରେ କେତୋଟି ଭିଡ଼ିଓ ଦେଖିଥିଲେ। ତୁମେମାନେ ଯଦି ଦେଖିନାହ, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେହି ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦିଆଯାଇଛି, ତୁମେମାନେ ଦେଖିପାରିବ। ଆଜି ଆମେ ସେଇ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର କିଛି ପ୍ରଶ୍ନ ବିସ୍ତୃତ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ତୁମେମାନଙ୍କୁ ଅନୁରୋଧ। ମୁଁ ପ୍ରଥମେ ଏଠି କହି ରଖିବି କି ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ଭଲ ଭାବେ ପଢ଼ ଏବଂ ବୁଝିବାକୁ ଚେଷ୍ଟା କର, ତାପରେ ଯାଇ ଉତ୍ତର ପାଇଁ ଚେଷ୍ଟା କରିବ। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? କେଉଁ କୌଶଳଟି ଶିକ୍ଷକ ଅଧିକ ଆବଶ୍ୟକ ବ୍ୟବହାର ଉପଯୋଗୀ କରିବା ଉଚିତ? ପ୍ରଶ୍ନଟିକୁ ଆଉ ଥରେ ପଢ଼। କେଉଁ କୌଶଳଟି ଶିକ୍ଷକ ଅଧିକ ଆବଶ୍ୟକ ବା ବ୍ୟବହାର ଉପଯୋଗୀ କରିବା ଉଚିତ? ଦେଖ, ଅପସନ୍ ଗୁଡ଼ିକ ଦିଆଯାଇଛି। ଏ ଯୋଗାଯୋଗ ଦକ୍ଷତା ବା କୌଶଳ, ବି ଅଙ୍କନ କୌଶଳ, ସି ଶିକ୍ଷଣ ସାମଗ୍ରୀ, ଡି ଲେଖନ କୌଶଳ। ଫ୍ରେଣ୍ଡସ୍, ଏଠି ତୁମେମାନେ ଭଲ ଭାବେ ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର। ଦେଖ, ଯୋଗାଯୋଗର ଦକ୍ଷତା ବା କୌଶଳ, ଜଣେ ଶିକ୍ଷକକୁ ନିହାତି ଭାବେ ତାଙ୍କର ଦକ୍ଷତା ଅପରିହାର୍ଯ୍ୟ। କାହିଁକି ନା ଦକ୍ଷତା ଯଦି ଜଣେ ଶିକ୍ଷକର ନଥାଏ, ଉତ୍ତମ ଦକ୍ଷତା ଯଦି ନଥାଏ, ପଢ଼ାଇବାର କୌଶଳ ଯଦି ଜଣା ନଥାଏ, ତେବେ ସେ ଶିକ୍ଷାଦାନ କରିବା ନିରର୍ଥକ ଏବଂ ଶିକ୍ଷାଦାନ ଠିକ୍ରେ ପିଲାମାନଙ୍କୁ କରିପାରିବେ ନାହିଁ। ତେବେ ଏହାର ଅପସନ୍ ଏଟି ଠିକ୍ ହେବ, କାହିଁକି ନା ଏଠାରେ ଅଙ୍କନ କୌଶଳ କିଛି ଆବଶ୍ୟକ ନାହିଁ, ଶିକ୍ଷଣ ସାମଗ୍ରୀରେ ମଧ୍ୟ ଏତେଟା ଆବଶ୍ୟକ ନାହିଁ, ଲେଖନ କୌଶଳରେ ମଧ୍ୟ ଏତେଟା ଆବଶ୍ୟକ ନାହିଁ। ତାଙ୍କ ପାଖରେ ଯଦି କୌଶଳ କିମ୍ବା ଦକ୍ଷତା ଥିବ, ତେବେ ସେ ଉତ୍ତମ ଶିକ୍ଷାଦାନ କରିପାରିବେ। କ୍ୱେଶ୍ଚନ୍ ନମ୍ବର 2, ଶ୍ରେଣୀ କକ୍ଷରେ ଶିକ୍ଷକଙ୍କର ବ୍ୟବହାର କିପରି ହେବା ଦରକାର? ଅପସନ୍ ଗୁଡ଼ିକ ଭଲ ଭାବେ ଦେଖ। ଶ୍ରେଣୀ କକ୍ଷରେ ଶିକ୍ଷକଙ୍କର ବ୍ୟବହାର କିପରି ହେବା ଦରକାର? ଏ ଶତ୍ରୁଭାବ, ବି ବନ୍ଧୁ ସାଙ୍ଗ ଭାବ, ସି ବିରକ୍ତ ଭାବ, ଡି ଦୟାଭାବ। ଦେଖ ସାଙ୍ଗମାନେ, ଏଠାରେ ଏ ହେଉଛି ଶତ୍ରୁଭାବ ଆଦୌ ନୁହଁ, ଶିକ୍ଷକଙ୍କର ବ୍ୟବହାର ଶତ୍ରୁଭାବ ହେବା ଉଚିତ ନୁହଁ। ବି ବନ୍ଧୁ ବା ସାଙ୍ଗ ଭାବ, ବନ୍ଧୁ ଏବଂ ସାଙ୍ଗ ଭାବ ମଧ୍ୟ ହେବା ଉଚିତ ନୁହଁ। ଡି ବିରକ୍ତ ଭାବ, ବିରକ୍ତ ଭାବ ଆଦୌ ହେବା ଉଚିତ ନୁହଁ। ଏହା ପୁରା ଭୁଲ ଉତ୍ତର ବୋଲି ଆମକୁ ଜଣାପଡ଼ିଯାଉଛି। ଡି ଦୟାଭାବ, ଦୟାଭାବ ହେବ ଠିକ୍ ଉତ୍ତର, କାହିଁକି ନା ଶିକ୍ଷକ ସବୁବେଳେ ଧୈର୍ଯ୍ୟବାନ ହେବା ଆବଶ୍ୟକ। ପିଲାର ଗତିବିଧି ଏବଂ ପିଲାର ଦୁଷ୍ଟମିକୁ ନଜର ରଖିବା ଏବଂ ପରବର୍ତ୍ତୀ ସମୟରେ ତାକୁ ବିଭିନ୍ନ ଉପଦେଶ ଏବଂ ନୀତିଶିକ୍ଷା ମାଧ୍ୟମରେ ପିଲାଙ୍କୁ ଭଲ ଭାବେ ଉପଦେଶ ଦେବା ଦରକାର, ଯାହାଫଳରେ କି ପିଲା ତା'ର ବ୍ୟବହାରକୁ ପରିମାର୍ଜିତ କରିପାରିବ। ତାକୁ କେବେ ଶତ୍ରୁତା ଭାବ ଆଚରଣ କରିବା ଉଚିତ ନୁହଁ। ଯାହା ଏଇଟା ସଠିକ୍ ଉତ୍ତର ହେବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି ଦୟାଭାବ। କ୍ୱେଶ୍ଚନ୍ ନମ୍ବର 3, ମୂଲ୍ୟାୟନ କେତେବେଳେ ହୋଇଥାଏ? ଦେଖ, ବହୁତ ବଡ଼ ଭଲ ପ୍ରଶ୍ନ ଏଇଟା। ମୂଲ୍ୟାୟନ କେତେବେଳେ ହୋଇଥାଏ? ଦେଖ, ଆମ ଶିକ୍ଷାଦାନରେ ଆମେ ଭଲ ଭାବେ ତିନୋଟି କଥା ଜାଣିଛନ୍ତି, ଗୋଟେ ଉପକ୍ରମ, ଉପସ୍ଥାପନା ଆଉ ମୂଲ୍ୟାୟନ। ଏଇ ତିନୋଟି ନିତାନ୍ତ ଆବଶ୍ୟକ। ତେବେ ମୂଲ୍ୟାୟନ କେତେବେଳେ କରାଯିବ? ମୂଲ୍ୟାୟନ ଦେଖ, ଅପସନ୍ ଗୁଡ଼ିକ ଦେଇଛି। ଏ ଆରମ୍ଭରେ, ବି ସବୁବେଳେ, ସି ଶେଷରେ, ଡି ମଝିରେ ମଝିରେ। ଦେଖ, ଆରମ୍ଭରେ ମୂଲ୍ୟାୟନ କଲେ ଆଉ ତୁମେମାନେ ଠିକ୍ ଭାବେ ତାର ପିଲାଟି କେତେ ଗ୍ରହଣ କଲା କିମ୍ବା ତୁମେ କରିଥିବା ଶିକ୍ଷାଦାନ ତାହା କେତେ ତା ପାଇଁ ଫଳପ୍ରଦ ହେଲା, ହୁଏତ ତୁମେ ଜାଣି ନପାର। ସେମିତି ବି କ'ଣ ଦେଇଛି? ସବୁବେଳେ। ସବୁବେଳେ ଏଇଟା ଠିକ୍ ଉତ୍ତର ହେବ, କାହିଁକି ନା ସବୁବେଳେ ଏଇଥିପାଇଁ କି ପ୍ରତିଟି କାର୍ଯ୍ୟରେ, ପ୍ରତିଟି ଟାସ୍କ ପରେ କିମ୍ବା ଯେକୌଣସି କାର୍ଯ୍ୟରେ, ଯେକୌଣସି ପିଲାଟି ଯଦି ବଗିଚାରେ ପାଣି ଦେଉଛି, ତେବେ ସେଠି ମଧ୍ୟ ଆସେସମେଣ୍ଟ କରିହେବ। ପିଲାଟି ଚାଲିରେ ମଧ୍ୟ ଆସେସମେଣ୍ଟ କରିହେବ, ଯେଉଁଟା ମୂଲ୍ୟାୟନ। ପିଲାର କଥା କହିବାକୁ ମଧ୍ୟ ଆସେସମେଣ୍ଟ କରିହେବ। ତେବେ ମୂଲ୍ୟାୟନ ପିଲାର ସବୁ କ୍ଷେତ୍ରରେ କରିବା ଆବଶ୍ୟକ। ସବୁ କ୍ଷେତ୍ରରେ ଯଦି ମୂଲ୍ୟାୟନ କରା ନଯାଏ, ତେବେ ପାଠପଢ଼ାରେ ଯଦି ବା ସିଏ ଭଲ କଲା, କିନ୍ତୁ ଅନ୍ୟ କେଉଁ ଦିଗରେ ହୁଏତ ସେ ଭଲ କରିନପାରେ। ତେବେ ମୂଲ୍ୟାୟନ ପିଲାର ସବୁ କ୍ଷେତ୍ରରେ ଏବଂ ସବୁ ସମୟରେ ହେବା ଆବଶ୍ୟକ। କ୍ୱେଶ୍ଚନ୍ ନମ୍ବର 4, ଶିକ୍ଷଣ କାର୍ଯ୍ୟ କାହା ଉପରେ ପର୍ଯ୍ୟବସିତ? ଏ ମୌଳିକ ଶିକ୍ଷା, ବି ଉଚ୍ଚ ଶିକ୍ଷା, ସି ପ୍ରାଥମିକ ଶିକ୍ଷା, ଡି ମାଧ୍ୟମିକ ଶିକ୍ଷା। ଦେଖ, ପ୍ରଶ୍ନଟି ବହୁତ ଭଲ ପ୍ରଶ୍ନ ଅଛି। ଶିକ୍ଷଣ କାର୍ଯ୍ୟ କାହା ଉପରେ ପର୍ଯ୍ୟବସିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ମୌଳିକ ଶିକ୍ଷା। କାହିଁକି ନା ମୌଳିକ ଶିକ୍ଷା, ଦେଖ ପିଲାମାନେ, ଗୋଟେ ଆବଶ୍ୟକତାର ବେସିକ୍।
ଜାଣିବା ଦରକାର। ବେସିକ୍ ନ ଜାଣିବେ ଯଦି ପ୍ରଥମରୁ ଯଦି ସେ ଅ ଆ ନ ଶିଖେ କିମ୍ବା ତା କଥା କହି ନ ଶିଖେ କିମ୍ବା ଲେଖି ନ ଶିଖେ, ତେବେ ଶିକ୍ଷଣ କାର୍ଯ୍ୟ ତା ପାଇଁ ଫଳପ୍ରଦ ହେବ ନାହିଁ। ତେବେ ମୌଳିକ ଶିକ୍ଷା ନିତ୍ୟାନ୍ତ ଆବଶ୍ୟକ, ଯେଉଁ ଶିକ୍ଷା କି ତାକୁ ପ୍ରାଥମିକ ସ୍ତରରୁ ହିଁ ମିଳିଥାଏ। କ୍ୱେଶ୍ଚନ୍ ନମ୍ବର 5, ଶିକ୍ଷା ଦ୍ୱାରା କାହାର ସୃଷ୍ଟି ହୋଇଥାଏ? ଏ ଅର୍ଥନୈତିକ ବିକାଶ, ବି ଧାର୍ମିକ ବିକାଶ, ସି ସାମାଜିକ ବିକାଶ, ଡି ସମାଜ ଅର୍ଥନୈତିକ ବିକାଶ। ଦେଖ, ଶିକ୍ଷା ଆମେ ଜାଣିଛନ୍ତି ଭଲ ଭାବେ କି ଶିକ୍ଷା ଏମିତି ଏକ ଜିନିଷ ଯାହାକି ମନୁଷ୍ୟର ବ୍ୟବହାରଗତ ପରିବର୍ତ୍ତନକୁ ଏବଂ ସାମାଜିକ ସ୍ଥିତିକୁ ବଦଳାଇ ଦେଇଥାଏ। କାହିଁକିନା ଜଣେ ଉତ୍ତମ ଶିକ୍ଷା ପାଇଲେ ସେ ସମାଜରେ ଠିକ୍ ଭାବେ ଚଳିପାରେ। ତେବେ ଏଠାରେ ଏହି ପ୍ରଶ୍ନର ଉତ୍ତର ସାମାଜିକ ବିକାଶ ହେବ ଠିକ୍ ଉତ୍ତର। ନେକ୍ସଟ, ସ୍କୁଲ ପିଲାଙ୍କର ୟୁନିଫର୍ମ କରିବାର କାରଣ କ'ଣ? ଏ ଆକର୍ଷିତ ହେବା ପାଇଁ, ବି ସମସ୍ତଙ୍କ ପ୍ରତି ସମାନ ଭାବନା, ସି ଦଳଗତ ଏକତା ପାଇଁ, ଡି ଶିକ୍ଷାନୁଷ୍ଠାନର ଚିହ୍ନ ପାଇଁ। ଦେଖ, ପ୍ରଥମେ ଚିନ୍ତା କର, ଯଦି ପିଲାମାନଙ୍କର ସ୍କୁଲରେ ୟୁନିଫର୍ମ ନଥାନ୍ତା ତେବେ କ'ଣ ଅସୁବିଧା ହୋଇଥାନ୍ତା? ଏହା ଆମେ ଯଦି ସଠିକ୍ ଭାବେ ଚିନ୍ତା କରିପାରିବା, ତେବେ ଆର ସଠିକ୍ ଉତ୍ତର ଆମେ ପାଇପାରିବା। ଦେଖ, କ'ଣ ଅସୁବିଧା ହେଇଥାନ୍ତା ଯେ ଗୋଟେ ଧନୀ ଗରିବ ଭିତରେ ପାର୍ଥକ୍ୟ ଜଣାପଡ଼ିଥାନ୍ତା। ଜଣେ ଧନୀ ଘର ପିଲା ସେ ସବୁଦିନେ ନୂଆ ନୂଆ ପୋଷାକ ପିନ୍ଧୁଥିଲା ବେଳେ ଜଣେ ଗରିବ ପିଲା ସବୁବେଳେ ସବୁ ପ୍ରକାର ପୋଷାକ ପିନ୍ଧି ପାରିନଥାନ୍ତା ଏବଂ ନାନା ପ୍ରକାର ଧନୀ ଗରିବର ଭେଦଭାବ ଏଠାରେ ପରିଲକ୍ଷିତ ହୋଇଥାନ୍ତା। ନିହାତି ଭାବେ ଗୋଟେ ପିଲାର ମନ ଭିତରେ ଧନୀ ମୁଁ ଧନୀ ସେ ଗରିବର ମାନସିକତାଟା ବସା ବାନ୍ଧିଥାନ୍ତା। ତେବେ ସେହି ସବୁକୁ ଦୂରେଇବା ପାଇଁ ସ୍କୁଲରେ ୟୁନିଫର୍ମ ପ୍ରଚଳନ କରାଯାଇଛି। ତାର ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ସମସ୍ତଙ୍କ ପ୍ରତି ସମାନ ଭାବନା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, କେଉଁ ପ୍ରକାର ଶିକ୍ଷା ପ୍ରତି ବର୍ତ୍ତମାନ ପିଲାମାନେ ଆଗ୍ରହୀ ହେଉଛନ୍ତି? ଏ ସ୍ୱାସ୍ଥ୍ୟ ଶିକ୍ଷା, ବି ପରିବେଶ ଶିକ୍ଷା, ସି ବିଜ୍ଞାନ ଶିକ୍ଷା, ଡି ଯାନ୍ତ୍ରିକ ଶିକ୍ଷା। ତୁମେମାନେ ଭଲ ଭାବେ ମଧ୍ୟ ଦେଖୁଥିବ କି ଆଜିର ପିଲାମାନେ ସାଧାରଣତଃ ବହୁମାତ୍ରାରେ ମୋବାଇଲ ଏବଂ କମ୍ପ୍ୟୁଟର କିମ୍ବା ଅନ୍ୟାନ୍ୟ ଜିନିଷପତ୍ର ମାନ ଯାନ୍ତ୍ରିକ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ତେବେ ଏହାର ସଠିକ୍ ଉତ୍ତର ହେବ ଯାନ୍ତ୍ରିକ ଶିକ୍ଷା। କ୍ୱେଶ୍ଚନ୍ ନମ୍ବର 8, ଯଦି ତୁମେ ଶିକ୍ଷକ ହୋଇଥାନ୍ତ, ତୁମେ ପିଲାମାନଙ୍କ ପାଇଁ ସ୍କୁଲରେ କେଉଁ ପ୍ରକାର ପାଠ୍ୟକ୍ରମକୁ ପ୍ରଚଳିତ କରିଥାନ୍ତ? କି ତୁମେ ଯଦି ଶିକ୍ଷକ ହୋଇଥାନ୍ତ, ଏଜ୍ ଏ ଟିଚର, ତୁମେ ବର୍ତ୍ତମାନ ମନେ କରାଯାଉ ତୁମେ ବର୍ତ୍ତମାନ ଶିକ୍ଷକ ହେଇସାରିଛ, ତେବେ କେଉଁ ପ୍ରକାର ଶିକ୍ଷା ତୁମ ବିଦ୍ୟାଳୟରେ ତୁମେ ପ୍ରଚଳନ କଲେ ତୁମର ପିଲାମାନେ ଉନ୍ନତି କରିପାରିବେ ବୋଲି ତୁମେ ଭାବୁଛ? ଅପସନ୍ ଗୁଡ଼ିକ ମଧ୍ୟ ଦେଖିବା କ'ଣ ଅଛି। ଏ ଶିକ୍ଷଣ କାର୍ଯ୍ୟପନ୍ଥା, ବି ଶିକ୍ଷାର୍ଥୀ କୈନ୍ଦ୍ରିକ, ସି ଜ୍ଞାନାତ୍ମକ ପନ୍ଥା, ଡି ଆବଶ୍ୟକତା ଭିତ୍ତିକ ପନ୍ଥା। ଦେଖ, ଶିକ୍ଷଣ କାର୍ଯ୍ୟପନ୍ଥା ଅର୍ଥାତ୍ ଶିକ୍ଷଣ କାର୍ଯ୍ୟପନ୍ଥା ଆମେ କହିଲେ କ'ଣ ବୁଝିବା ନା ପିଲାମାନେ ବସିବେ, ଶିକ୍ଷକ ଯାଇ କେବଳ ପଢ଼ାଇ ଦେବେ ଏବଂ ଯାହା ପିଲାମାନେ ବୁଝିଲେ ବୁଝିଲେ, ଶିକ୍ଷଣ କାର୍ଯ୍ୟପନ୍ଥା। ଶିକ୍ଷାର୍ଥୀ କୈନ୍ଦ୍ରିକ କ'ଣ ନା ଶିକ୍ଷାର୍ଥୀ ଏଠାରେ ମୁଖ୍ୟ ହେବେ ଏବଂ ସବୁ ପାଠ ଶିକ୍ଷାର୍ଥୀ କୈନ୍ଦ୍ରିକ ହେବ, ଅର୍ଥାତ୍ ଶିକ୍ଷାର୍ଥୀଙ୍କୁ ପୁରା ଅଂଶଗ୍ରହଣ କରିବାକୁ ପଡ଼ିବ, ଏଟା ଶିକ୍ଷାର୍ଥୀ କୈନ୍ଦ୍ରିକ। ତେବେ ଜ୍ଞାନାତ୍ମକ ପନ୍ଥା, ଜ୍ଞାନାତ୍ମକ ପନ୍ଥାରେ କ'ଣ? ପିଲାମାନେ କିଛି ଜ୍ଞାନ ଆହରଣ କରିବେ, ଅର୍ଥାତ୍ ଯେଉଁ ଶିକ୍ଷା ଦିଆଯିବ, ଶ୍ରେଣୀରେ ଯାହା ଶିକ୍ଷା ଦିଆଯିବ, ସେଥିରେ କିଛି ଜ୍ଞାନ ଆହରଣ କରିବେ, ଯେଉଁ ଜ୍ଞାନ କି ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ତାକୁ ନେଇ କିଛି ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ କିମ୍ବା ତାଙ୍କର ନିଜସ୍ୱ ଜ୍ଞାନରେ, ନିଜସ୍ୱ କାର୍ଯ୍ୟରେ ବିନିଯୋଗ କରିପାରିବେ। ଡି ଆବଶ୍ୟକତା ଭିତ୍ତିକ ପନ୍ଥା। ଆବଶ୍ୟକତା ଭିତ୍ତିକ ପନ୍ଥା ଅର୍ଥାତ୍ ଯେତେବେଳେ ଯାହା ଆବଶ୍ୟକ କରିବ, ସେଇ ଅନୁସାରେ ସେଇ ପନ୍ଥା ଆପଣେଇବା, ସେଇ କଥା ହିଁ କୁହାଯାଇଛି। ତେବେ ଏଠାରେ ଅପସନ୍ ସି ଠିକ୍ ଉତ୍ତର ହେବ, ଜ୍ଞାନାତ୍ମକ ପନ୍ଥା। କାହିଁକିନା ଏମିତି ତାଙ୍କୁ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ, ଯାହାଫଳରେ କି ସେ ଜ୍ଞାନକୁ ନେଇ ସେ ଭିନ୍ନ ଭିନ୍ନ କାର୍ଯ୍ୟରେ, ଭିନ୍ନ ଭିନ୍ନ କର୍ମ କ୍ଷେତ୍ରରେ ସେମାନେ ବିନିଯୋଗ କରିପାରିବେ। କ୍ୱେଶ୍ଚନ୍ ନମ୍ବର 9, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ? ଏ ଶୁଣିବା, ବି ଶୁଣିବାକୁ ପର୍ଯ୍ୟବେକ୍ଷଣ କରିବା, ସି ପର୍ଯ୍ୟବେକ୍ଷଣ କରିବା, ଡି ଲେଖିବା। ଦେଖ, ଶିକ୍ଷଣ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଶିକ୍ଷଣ କେତେବେଳେ ଫଳପ୍ରଦ ହୁଏ ନା ଯେତେବେଳେ ଶିକ୍ଷାର୍ଥୀ ଲେଖିବା ଆରମ୍ଭ କରେ। ଶିକ୍ଷାର୍ଥୀ କିଛି ଶୁଣିଲେ ସେ ଲେଖିପାରିବ, ଯଦି ନ ଶୁଣେ ତାହେଲେ ସେ ଲେଖି ନପାରେ। ଶୁଣିବା ମଧ୍ୟ ଠିକ୍ ହେବନି। ବିରେ ଶୁଣିବା ଏବଂ ପର୍ଯ୍ୟବେକ୍ଷଣ କରିବା ମଧ୍ୟ ଠିକ୍ ହେବନି। ପର୍ଯ୍ୟବେକ୍ଷଣ କରିବା ମଧ୍ୟ, ଖାଲି ପର୍ଯ୍ୟବେକ୍ଷଣ ମଧ୍ୟ ଠିକ୍ ହେବ ନାହିଁ।
ତେଣୁ ଲେଖିବା ଏଠାରେ ଠିକ୍ ହେବ, କାହିଁକିନା ଶିକ୍ଷାର୍ଥୀ ଲେଖିବା ଆବଶ୍ୟକ। ଶିକ୍ଷଣ ସେ ପରେ ସେ ଲେଖିବା ନିତାନ୍ତ ଆବଶ୍ୟକ। କ୍ୱେଶ୍ଚନ୍ ନମ୍ବର 10, ସ୍କୁଲରେ କେଉଁ ବିଷୟରେ ଶିକ୍ଷାଦାନ ଚାକିରି ପାଇଁ ରାସ୍ତା କରେ? ଏ କଳା ଓ ହାତବୁଣା ଶିକ୍ଷା, ବି ଯାନ୍ତ୍ରିକ ଶିକ୍ଷା, ସି କୌଶଳୀ ଶିକ୍ଷା, ଡି ଧନ୍ଦାମୂଳକ ଶିକ୍ଷା। ଦେଖ, ଏଠାରେ ଅପସନ୍ ଉତ୍ତରଟି ପାଖାପାଖି ଜାଣି ହେଇଯାଉଛି, କାହିଁକିନା ଟିକେ ଚାଲାକର ସହିତ ପ୍ରଶ୍ନଟିକୁ ଭଲ ଭାବେ ଦେଖିବାକୁ ପଡ଼ିବ। ସ୍କୁଲରେ ଦେଖ, ବିଦ୍ୟାଳୟରେ ସାଧାରଣତଃ ଯାନ୍ତ୍ରିକ ଶିକ୍ଷା ଦିଆଯାଇନଥାଏ, କୌଶଳୀ ଶିକ୍ଷା ମଧ୍ୟ ଦିଆଯାଇନଥାଏ, ଧନ୍ଦାମୂଳକ ଶିକ୍ଷା ମଧ୍ୟ ଦିଆଯାଇନଥାଏ। କାହିଁକିନା ଧନ୍ଦାମୂଳକ ଶିକ୍ଷା ଇଏ ଗୋଟିଏ ଅଲଗା ବିଭାଗ। ଆମେ ବିଦ୍ୟାଳୟ ଶିକ୍ଷା ପରିସମାପ୍ତି ପରେ ପିଲାର କେଉଁ ବିଷୟ ପ୍ରତି ରୁଚି ଅଛି ଏବଂ ସେ କ'ଣ କରିବା ପାଇଁ ଚାହୁଁଛି, ସେ ଅନୁସାରେ ସେ ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରିବ କି ଅନ୍ୟ କେଉଁ ଶିକ୍ଷା ଗ୍ରହଣ କରିବ, ସେ ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା କରାଯାଏ। ତେବେ ଏଠାରେ ଅପସନ୍ ଏ ଠିକ୍ ଉତ୍ତର ହେବ, କଳା ଓ ହାତବୁଣା ଶିକ୍ଷା। ଫ୍ରେଣ୍ଡସ୍, ମୁଁ ଭାବୁଛି କି ତୁମେମାନେ ଭଲ ଭାବେ ଏହି ପ୍ରଶ୍ନ ଗୁଡ଼ିକୁ ବୁଝିପାରିଥିବ। ହଁ, ଏଠାରେ କହି ରଖିବି କି ଏହି ପ୍ରଶ୍ନ ଗୁଡ଼ିକ ଆଲୋଚନା ସମୟରେ ଯଦି କୌଣସି ଭୁଲ କିମ୍ବା ତ୍ରୁଟି ପରିଲକ୍ଷିତ ହୋଇଛି ବୋଲି ତୁମେ ଭାବୁଛ, ତେବେ ଆମ କମେଣ୍ଟ ବକ୍ସରେ ମତାମତ ଦିଅ। ଆମେ ନିଶ୍ଚିତ ତାହା ସୁଧାରିବାକୁ ଚେଷ୍ଟା କରିବା। ଏହି ଭିଡ଼ିଓଟି ତୁମମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।